ବର୍ତ୍ତମାନ ସମୟରେ ପୁଣି ଦମନ ଫିଲ୍ମକୁ ନେଇ ଆସିଲା ବହୁତ ବଡ଼ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ଚକୋଲେଟ୍ ବୟ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ପତ୍ନୀ ତୃପ୍ତି ଶତପଥୀ। ବାବୁଶାନ ନିଜେ ନିଜର ସ୍ତ୍ରୀ ତୃପ୍ତିଙ୍କ ସହିତ, ଏହା ସହିତ ମା ଅପରାଜିତାଙ୍କ ସହିତ ଲୋକସଭା ଭବନରେ ପହଞ୍ଚିଛନ୍ତି। ଲୋକସଭା ଭବନରେ ବାବୁଶାନ ନିଜର ପତ୍ନୀ ଏବଂ ମାଆଙ୍କ ସହିତ କ'ଣ କରୁଛନ୍ତି, କ'ଣ ପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି, ପ୍ରକୃତରେ କ'ଣ ପାଇଁ ସେ ସେଠାରେ ପହଞ୍ଚିଥିଲେ, କ'ଣ ସବୁ ଚାଲିଥିଲା ଦମନ ପାଇଁ? ଦମନ ଯେହେତୁ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର, ତେବେ ଲୋକସଭା ଭବନରେ ସମସ୍ତେ ଦିଲ୍ଲୀରେ କ'ଣ କରୁଛନ୍ତି, ସବୁକିଛି ଆପଣମାନେ ଟେକ୍ନିକ୍ ଭାବରେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବାବୁଶାନଙ୍କର ଏହି ଦମନ ଚଳଚ୍ଚିତ୍ରକୁ ପସନ୍ଦ କରୁଛନ୍ତି, ଆଗାମୀ ସମୟରେ ଦମନ ଚଳଚ୍ଚିତ୍ରଟି ହିନ୍ଦୀରେ ରିଲିଜ୍ ହେଲେ ଦେଖିବାକୁ ପସନ୍ଦ କରିବେ, ତା ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆମକୁ ମଧ୍ୟ ଦମନ ଯେଉଁମାନେ ଦେଖିଛନ୍ତି କେମିତି ଲାଗିଲା କମେଣ୍ଟ କରି ଜଣାଇପାରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ରହିଛି, ବାବୁଶାନ ନିଜର ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତାଙ୍କ ସହିତ ଲୋକସଭା ଭବନରେ ପହଞ୍ଚିଥିଲେ। ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମା ଯାହାକି ଲୋକସଭା ଭବନରେ ପ୍ରସାରିତ ହେବାକୁ ଯାଉଛି ଏବଂ ପ୍ରସାରିତ ହୋଇଛି ମଧ୍ୟ, ଏବଂ ଲୋକସଭା ଭବନରେ ଏକାଠି ମିଶି ଦମନ ଚଳଚ୍ଚିତ୍ରକୁ ଦେଖିଛନ୍ତି। ଦମନ ଚଳଚ୍ଚିତ୍ରର ମହତ୍ତ୍ୱ ଉଦ୍ଦେଶ୍ୟ ବିଷୟରେ ଆଲୋଚନା ହୋଇଛି। ମ୍ୟାଲେରିଆ ନିରାକରଣ ଉପରେ ଆଧାରିତ ଦମନ ଫିଲ୍ମକୁ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆଜି ଦମନ ଫିଲ୍ମଟି ଏତେ ଉଚ୍ଚ ଜାଗାରେ ପହଞ୍ଚି ପାରିଛି। ତାହେଲେ ବନ୍ଧୁଗଣ, ଖୁବ୍ ଶୀଘ୍ର ମଧ୍ୟ ଏହି ଚଳଚ୍ଚିତ୍ରର ହିନ୍ଦୀ ଟ୍ରେଲର ମଧ୍ୟ ରିଲିଜ୍ ହୋଇଯିବ। ହିନ୍ଦୀରେ ଗୀତ ଗୁଡ଼ିକ ଗାଇଛନ୍ତି ବାବୁଶାନ ନିଜେ, ଯାହା କିଛି ବି ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଟାଇଟଲ୍ ସଙ୍ଗଟି ଯାହା ଜଣାପଡ଼ିଛି ବାବୁଶାନ ନିଜେ ଗାଇବେ। ଏହି ଟ୍ରେଲର ରେକର୍ଡ଼ିଂ ମଧ୍ୟ ସରିସାରିଛି ହିନ୍ଦୀରେ ମଧ୍ୟ, ଆସନ୍ତା ସପ୍ତାହରେ ଆପଣମାନେ ଦେଖିବାକୁ ପାଇଯିବେ।